ଓଁ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ। ବାୟା ଗୀତା ପ୍ରଥମ ପରିଚ୍ଛେଦ 17 ବୋଲି। ମନ ପ୍ରକୃତିକୁ ଘେନିଣ ଘରେ ଘରେ ବିହରେ, ପ୍ରକୃତିର ବଶ ହୋଇଣ ନାନା କୁକର୍ମ କରେ। ମନ କର୍ଣ୍ଣଧାର ରୂପରେ ଦେହ ନାବ ଚାଳଇ, ମନ କଥା ଯେହୁ ମାନଇ ଭବା ଧିକୁ ତରଇ। ଯେଉଁ ଘରେ ମନ ଭ୍ରମଇ ହୋଇ ପ୍ରକୃତି ବଶ, ଆଉ କେଉଁଠାରେ ପ୍ରକୃତି ହୁଏ ମନର ବଶ। ସୁକର୍ମ କୁକର୍ମ ଅଟଇ ଯେଣୁ ଦୁଇଟି ପଥ, ସ୍ଥଳ ବିଶେଷରେ ମନଟି କରେ ନାନାଦି କୃତ୍ୟ। ଯେଉଁ ଘରେ ମନ ବିହାର କରେ ଜାଣ ହେତୁରେ, ନବଦ୍ୱାର ତହିଁ ଲାଗିଛି ପୁଣ ନ ସ୍ଥାନରେ। କେଉଁ ଦ୍ୱାରେ ମନ ଶ୍ରବଣ କରେ ଶବଦମାନ, କେଉଁ ଦ୍ୱାରେ ନାନା ପଦାର୍ଥ କରେ ଅବଲୋକନ। କେଉଁ ଦ୍ୱାରେ ପୁଣି ପ୍ରବେଶି ବାୟୁ ସେବନ କରେ, ପାନ ଭୋଜନାଦି କରଇ ବସି କେଉଁ ଦ୍ୱାରରେ। ମଳମୂତ୍ର ତ୍ୟାଗ କରଇ ଯତ୍ନେ ଦୁଇଟି ଦ୍ୱାରେ, ମନଠାରୁ ବଳି ବଳିଷ୍ଠ କେବା ଅଛି ସଂସାରେ। ଏହି ମନ ସଙ୍ଗ ହୋଇଲେ ବୁଦ୍ଧି ବିବେକ ଜ୍ଞାନେ, ସର୍ବସିଦ୍ଧି ଲାଭ ହୁଅଇ ନାନା ଶାସ୍ତ୍ର ବିଧାନେ। ଅଦ୍ଭୁତ ଅଟେ ଭବେ ମନର ଯେ ଶକତି, ମନ ହେତୁ ନାନା ପ୍ରପଞ୍ଚ ହେଉଅଛି ଉତ୍ପତ୍ତି। ଅଦ୍ଭୁତ ଅଟେ ଭବେ ମନର ଯେ ଶକତି, ମନ ହେତୁ ନାନା ପ୍ରପଞ୍ଚ ହେଉଅଛି ଉତ୍ପତ୍ତି। ଅଷ୍ଟାଦଶ ବୋଲି। ଧରାଧାମେ ନାନା ଧରମ ଅଟେ ନାବ ପ୍ରକାର, ଯେଉଁ ନାବେ ଯେଉଁ ଆରୋହେ ତରେ ଭବ ସାଗର।
ଏକ ଦେଶେ ଥିଲେ କଦା ଜଣେ ବିଜ୍ଞ ରାଜନ। କେଉଁ ଧର୍ମ ଶ୍ରେଷ୍ଠ ଅଟଇ କରିଥିଲେ ପ୍ରଶ୍ନ। ନାନା ଧର୍ମାବଲମ୍ବୀ ମାନେ ହୋଇଣ ସମବେତ। ନିଜ ନିଜ ଧର୍ମେ ବଡ଼ିମା ପଣ କଲେ ବିଖ୍ୟାତ। ଅହଙ୍କାର ସ୍ଥାନ ଦେଖିଣ ସର୍ବଧର୍ମେ ରାଜନ। ଆସ୍ତିକ ଭାବନା ତେଜିଣ ହେଲେ ନାସ୍ତିକ ପୁଣ। ଏ ବିଷୟ ଜ୍ଞାତ ହୋଇଣ ଜଣେ ବୃଦ୍ଧ ବ୍ରାହ୍ମଣ ରାଜନ ସମୀପେ ପହଞ୍ଚି କଲେ ଯାଚ ଧନ। ରାଜନ ପୁଛିଲେ ବ୍ରାହ୍ମଣେ ପ୍ରୟୋଜନ କି ଧନ? ବ୍ରାହ୍ମଣ ଭାଷିଲେ ଦେବୁ ତୁ ନୀତି ଅନ୍ନ ଭୋଜନ। ସେବାକାର ପଣ୍ୟ ଦଣ୍ଡେ ତୁ ପ୍ରତିଦିନ କରିଲେ ନିର୍ମଳ ତୋ ମତି ହୋଇବ, ଏହା କହୁଛି ଭଲେ। ବ୍ରାହ୍ମଣଙ୍କ ଠାରୁ ଶୁଣିଣ ଏହି କଥା ରାଜନ। ସମ୍ମତ ପ୍ରକାଶ କରିଲେ ହୋଇ ଆନନ୍ଦ ମନ। ନବରେ ବ୍ରାହ୍ମଣେ ଯତନେ ରଖାଇଲେ ରାଜନ। ସେବା ପାଇଁ ନୀତି ଦିନ ସେ କରୁଥାନ୍ତି ଦର୍ଶନ। ଯେଉଁ ଯେଉଁ କର୍ମ କରନ୍ତି ପ୍ରତିଦିନ ରାଜନ, ତାକୁ ସେବା ରୂପେ ଗ୍ରହଣ କରେ ଜ୍ଞାନୀ ବ୍ରାହ୍ମଣ। ତାକୁ ସେବା ରୂପେ ଗ୍ରହଣ କରେ ଜ୍ଞାନୀ